ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଅତି ପ୍ରିୟ ଅଚ୍ୟୁତାନନ୍ଦ। ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି ଏବଂ ଆମ ସହିତ ଅଛନ୍ତି ଆମର ଏଇ ଚ୍ୟାନେଲଟିରେ। ଏବଂ ସବୁଠୁ ବଡ଼ କଥା ହେଉଛି, ଆମେ ତ ସବୁ ସର୍ଟ ଭିଡ଼ିଓ ଦେଉଛୁ, ଲଙ୍ଗ୍ ଭିଡ଼ିଓ ବି ଦେଉଛୁ। ଆପଣମାନେ ସର୍ଟକୁ ବେଶୀ ଆଗ୍ରହ ସହିତ ଦେଖୁଛନ୍ତି, ଲଙ୍ଗ୍ ଭିଡ଼ିଓକୁ ଦେଖୁନାହାନ୍ତି, କମ୍ ସମୟ ଦେଖୁଛନ୍ତି। କିନ୍ତୁ ଲଙ୍ଗ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଆପଣଙ୍କର ମତାମତ ମଧ୍ୟ ଦିଅନ୍ତୁ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ଟେ ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ରଖୁଛି ଯେ କାର୍ତ୍ତିକ ମାସରେ ଯାହା କିଛି ଆପଣ ଦେଖିବେ ବର୍ତ୍ତମାନ ଆପଣଙ୍କର ଭାରତରେ, ବିଶେଷ କରିକି ଆମେ ଓଡ଼ିଶା କଥା କହିବା, ଓଡ଼ିଆ ଲୋକ, ତେଣୁ 12 ମାସରେ 13 ପର୍ବ ବୋଲି ଆମର କୁହାଯାଏ। ଆପଣମାନେ ନିଶ୍ଚିତ ପାଳନ କରୁଥିବେ, ଜାଣିଥିବେ। ତ କାହିଁକି 12 ମାସରେ 13 ପର୍ବ ପାଳନ କରାଯାଏ, ତାର ସାଇନ୍ସ ମଧ୍ୟ ଅଛି, ସାଇଣ୍ଟିଫିକ୍ କଜ୍ ମଧ୍ୟ ଅଛି, ବୈଜ୍ଞାନିକ କାରଣ ମଧ୍ୟ ଅଛି। ଏବଂ ତାରି ଭିତରେ ଗୋଟେ ମାସ ରହୁଛି କାର୍ତ୍ତିକ ମାସ, ଯେଉଁଟାକି ଆମେ ବର୍ତ୍ତମାନ ତାର ଶେଷ ସପ୍ତାହ ଯେଉଁଟା ପଞ୍ଚୁକରେ ଅଛୁ। ଏବଂ ଏଇଥିପାଇଁ ଆପଣ ଜାଣିଥିବେ କଥାରେ ଅଛି, ଆକୁ ବଗ ପଞ୍ଚୁକ ମଧ୍ୟ କୁହାଯାଏ, ଅର୍ଥାତ୍ ବଗ ବି ଆମିଷ ଛାଡ଼ିଦିଏ। କିନ୍ତୁ ଯେଉଁମାନେ ଆମିଷ ଖାଉନାହାନ୍ତି, ଆଧ୍ୟାତ୍ମିକବାଦ ମତରେ ଆମିଷ ନ ଖାଇବାଟା ଦେହ ପାଇଁ ଭଲ, ନିଶ୍ଚିତ ଭଲ କଥା। କିନ୍ତୁ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ କାର୍ତ୍ତିକ ମାସଟି ବାରଣ କରାଯାଇଛି। ଏଇଟା ଗୋଟେ ସବୁଠୁ ଆଜିର ବଡ଼ ଟପିକ୍ ଆପଣଙ୍କ ସମ୍ମୁଖରେ ରଖିବି। ସାଇନ୍ସ କ'ଣ କହୁଛି, ଆମେ ଆମିଷ ଖାଇବା ନା ଖାଇବାନି? କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି ତାଙ୍କ ପାଇଁ ବାରର କିଛି ମହତ୍ତ୍ୱ ନାହିଁ। ମୁଁ ଶନିବାର ଖାଇବିନି, ମୁଁ ଗୁରୁବାର ଖାଇବିନି, ମୁଁ ସୋମବାର ଖାଇବିନି। 7 ବାରରେ ଆଜ୍ଞା ଭଗବାନ ଅଛନ୍ତି, ସବୁ ଜାଗାରେ ଭଗବାନ ଅଛନ୍ତି। ଯିଏ ନ ଖାଉଛନ୍ତି ଟୋଟାଲ ନ ଖାଇବାଟା ଭଲ। କିନ୍ତୁ ଯେଉଁମାନେ ଖାଉଛନ୍ତି ତାଙ୍କ ପାଇଁ କାର୍ତ୍ତିକ ମାସଟି ବାରଣ କରାଯାଇଛି ସାଇଣ୍ଟିଫିକ୍ ୱେରେ। ସାଇନ୍ସ ମଧ୍ୟ କହୁଛି କାର୍ତ୍ତିକ ମାସରେ ମାଛ ମାଂସ ନ ଖାଇବା ପାଇଁ। ବହୁତ ଇନଫେକ୍ସନ୍ ମଧ୍ୟ ହୁଏ କାର୍ତ୍ତିକ ମାସରେ। ଏବଂ କାର୍ତ୍ତିକ ମାସ ଜଷ୍ଟ ଆପଣଙ୍କର ଆଷାଢ଼ ମାସ ସରିଯାଉଛି ଏବଂ ଶୀତ ଋତୁର ଆଗମନ ପ୍ରାୟ ହେଉଛି। ତେଣୁ ଏ ସମୟରେ ବିଶେଷ କରିକି ଆପଣ ଦେଖିବେ ରୋଗ ବହୁତ ହୁଏ। ଯେଉଁ ଖାଦ୍ୟଟି ଆପଣ ଆମିଷ ଖାଉଛନ୍ତି, ଧରନ୍ତୁ ମାଛଟା କହିବା, ଆପଣ ଦେଖିଛନ୍ତି, ମନେ ପକାନ୍ତୁ, ଏବେ ବି ଦେଖନ୍ତୁ, ଯେଉଁମାନେ ଚାଷ କରନ୍ତୁ ତାଙ୍କ ପାଖକୁ ଯାଆନ୍ତୁ, ଦେଖିବେ ମାଛ ଦେହରେ ନାଲି ନାଲି କରିକିରି ଗୋଟେ ରୋଗ ହୁଏ। ଏବଂ ଦେଶୀ ମାଛ ଯେଉଁମାନେ ଅଛନ୍ତି ଦେଖିବେ ତାର ଖଣ୍ଡେ ଖଣ୍ଡେ ମାଛର ପଚିକି ଛିଡ଼ି ଯାଇଥିବ। କାଦୁଅରେ ଦେଖିବେ ଯେତେବେଳେ ଖଣ୍ଡେ ଖଣ୍ଡେ ମାଛକୁ ରୋଗ, ଏହି ସମୟରେ ପ୍ରଚୁର ମାତ୍ରାରେ ରୋଗ ହୁଏ। ତେଣୁ ଏ ରୋଗଣା ମାଛକୁ କ୍ଷୟ ରୋଗ ତାଙ୍କୁ ହୁଏ, ଯେମିତି ପୁରା ଘା ହେଇକିରି ପଚିକି ଛିଡ଼ିଯାଏ, ପ୍ରଚୁର ରୋଗ ହୁଏ। କେବଳ ମାଛକୁ ନୁହେଁ, ସମସ୍ତ ଆମିଷ ପ୍ରଜାତିର ଜୀବଙ୍କୁ ହୁଏ, ଯେଉଁଗୁଡ଼ାକି ଇନଫେକ୍ସନ୍ ହୁଏ। ଏବଂ ତାକୁ ଯଦି ମଣିଷ ଖାଏ, ମଣିଷକୁ ମଧ୍ୟ ସେ ରୋଗ ହେବାର ସମ୍ଭାବନା ଅଛି। ଅର୍ଥାତ୍ ତାଙ୍କ ବଡ଼ିରେ ମଧ୍ୟ ଯେଉଁ ବିଷାକ୍ତ ଜର୍ମ ଅଛନ୍ତି ସେଇଟା ମଣିଷ ଶରୀରକୁ ପଳେଇଯାଏ ଏବଂ ମଣିଷମାନେ ମଧ୍ୟ ଆକ୍ରାନ୍ତ ହୁଅନ୍ତି। ତେଣୁ ସାଇନ୍ସ କହୁଛି ଯେ ଆପଣମାନେ ଅନ୍ତତଃ କାର୍ତ୍ତିକ ମାସଟା ଆମିଷ ଖାଆନ୍ତୁ ନାହିଁ, ଯେଉଁମାନେ ଆମିଷ ପ୍ରିୟ ଛାଡ଼ିପାରିବେ ନାହିଁ। ତେଣୁ ଇଏ ଗୋଟେ ସାଇଣ୍ଟିଫିକ୍ କଜ୍। ଆଧ୍ୟାତ୍ମିକବାଦଙ୍କର ତ ସେମିତିରେ ବି ମନା କରାଯାଇଛି ବିଲକୁଲ ଆମିଷ ଖାଇବା ପାଇଁ, କିନ୍ତୁ କାର୍ତ୍ତିକ ମାସଟା ବିଶେଷ କରିକି ମନା କରିବାର ଏହା ମହତ୍ତ୍ୱ ଯେ ଆଦକୁ ରୋଗ ହୁଏ, ତେଣୁ ମଣିଷକୁ ରୋଗ ହେବ, ମଣିଷ ନ ଖାଇବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଆମକୁ ମଧ୍ୟ ଜଣାନ୍ତୁ ଏଇଟା କେମିତି ଲାଗିଲା। ନମସ୍କାର, ଜୟ ଜଗନ୍ନାଥ।